ଦେଖୁଥିବେ, ମୁଁ ଆସି ପହଞ୍ଚି ଯିଏକି ଧାନମୁଣ୍ଡଳ ଯାତ୍ରା କମିଟିରେ ପହଞ୍ଚି। ଆଜି ଯାତ୍ରା ଚାଲିଛି। ମୋ ସହିତ ଯୋଡ଼ିଛନ୍ତି ଯିଏକି ଏଠାକାର ବାସିନ୍ଦା ଏବଂ ତାଙ୍କର ପଞ୍ଚାୟତର ଯିଏ ବାସିନ୍ଦା ଅଛନ୍ତି, ବାବୁଲି ମହାପାତ୍ର ବାବୁ ଅଛନ୍ତି। ପଚାରିବା। ସାର୍, ଆପଣଙ୍କ ପରିଚୟ ଦେବେ?
ମୁଁ ବାବୁଲି ମହାପାତ୍ର, ଗ୍ରାମ ଖେରସ। ଏ ବିଶ୍ୱନାଥ ଯାତ୍ରା କମିଟିର ଜଣେ ସକ୍ରିୟ ମେମ୍ବର ଅଛି। ଆଉ ବହୁତ ଦୀର୍ଘ ଦିନ ହେଲା କମିଟିରେ ଆମେ ଅଛୁ। କମିଟି ବି ଭଲ କମିଟି, ଆମକୁ ଭଲ ବି ଲାଗୁଛି। ଆମ ଅଞ୍ଚଳରେ ଯାହା ବି ବିଶ୍ୱନାଥ ଯଜ୍ଞରୁ ଆଉ ଯାତ୍ରା କମିଟି ପଡ଼େ, ଆମେ ଯାତ୍ରା ପାର୍ଟି ଚଲେଇଛୁ। ଆଉ
ସାର୍, ଏ ଯେଉଁ ବାବାଙ୍କ ଯେଉଁ ବିଶ୍ୱନାଥ ମଠ, ଏବେ ଯେମିତି ପରିବେଶ କେମିତି ଆପଣ ଲାଗୁଛି? ଆପଣ ଜାଣିଥିବେ କେମିତି କ'ଣ?
ବହୁତ ବହୁତ ଭଲ ଲାଗୁଛି। ଆଉ ମାତ୍ର 5 ଦିନର ଯାତ୍ରା ଶେଷ ହେଇଗଲା ପରେ ମନ ବହୁତ ଦୁଃଖ ଲାଗେ। ଆମେ ଚାହୁଁ ଆଉ କେମିତି ଯାତ୍ରା କେମିତି ବଢ଼ନ୍ତା, 10 ଦିନ ଖଣ୍ଡେ ହୁଅନ୍ତା, ବାଲି ଯାତ୍ରା ଭଳିଆ ଯଦି ହୁଅନ୍ତା, ଭଲ ହୁଅନ୍ତା।
ଆଚ୍ଛା, ଯେଉଁ ବାବାଙ୍କର ଯେଉଁ ରହିଛି, ଯେଉଁ ହୁକୁମ ରହିଛି, କେମିତି ଅନୁଭବ ଅଛି?
ତ ବାବା ଚାଲିଗଲେଣି, ଆଉ ହୁକୁମ ସବୁ ବନ୍ଦ ହେଇଗଲାଣି। ଆଗରୁ ବି ଶୁଣିଛୁ ଯେ ବହୁ ଲେପ୍ରସି ଫେପରସି ଲୋକ ଏଠୁ ଭଲ ହେଇକି ଯାଇଛନ୍ତି। ଠାକୁରଙ୍କର ସେଇଟା ମହିମା, ବିଶ୍ୱନାଥଙ୍କର ମହିମା, ଆଶୀର୍ବାଦ। ଆଉ
ତ ଆପଣଙ୍କ ଅନୁଭୂତି କ'ଣ ଅଛି?
ଅନୁଭୂତି ଠାକୁରଙ୍କ ପ୍ରତି ବଢ଼ିଆ ଅଛି। ଠାକୁରଙ୍କ ଦୟାରୁ ସବୁ କିଛି ଚାଲିଛି।
ମାନେ କେବେ ଅନୁଭୂତି ଅଛି?
ଅନୁଭୂତି ସେମିତି ତ କିଛି ନାହିଁ, ତଥାପି ଯାହା ଯେମିତି ଦେଖିଛୁ ଆଖି ଆଗରେ, ସେଟା ସବୁ ଭଲ ଲାଗୁଛି ସବୁ ଠାକୁର।
ସାର୍, ଆପଣଙ୍କ ପରିଚୟ?
ମୁଁ ଅଭିରାମ ଜେନା, ଏ ଯାତ୍ରାର ଗୋଟେ ମେମ୍ବର। ଆଉ ଗୋଟେ ଆମର ଅନୁଷ୍ଠାନ ଠିକ୍ଠାକ୍ ଚାଲିଛି ସବୁ, ବାସ୍। ଅନୁଭବ ଏକଦମ ବହୁତ।
ପ୍ରତିବର୍ଷ ଅପେକ୍ଷା ଏ ବର୍ଷ କେମିତି ଲାଗୁଛି? ଏବେ ଏ ବର୍ଷ ଯେଉଁ ଯାତ୍ରା କମିଟିର କେମିତି ଲାଗୁଛି, ଲାଭ ଲସ୍?
ଆମର ଗୋଟେ ମାନେ ଅନୁଷ୍ଠାନ ଯାତ୍ରା ପ୍ରେମୀ।
ନକୁଳ ରାଉତ, ଏ ବାବା ବିଶ୍ୱନାଥ ଯାତ୍ରା କମିଟିର ଯେଉଁ ମୁଖ୍ୟ ପୃଷ୍ଠପୋଷକ। ଇଏ ତ ଗୋଟେ ଆମର ସଂସ୍କୃତି ପରମ୍ପରା। ଦୀର୍ଘ 50 ବର୍ଷ ଉର୍ଦ୍ଧ୍ୱ ଆମର ପୂର୍ବସୂରୀମାନେ ଯାତ୍ରା ଆରମ୍ଭ କରିଥିଲେ। ଆଜି 50 ବର୍ଷର ଉର୍ଦ୍ଧ୍ୱ ଏଠି ଯାତ୍ରା ହେଇକି ଆମେ ପୂର୍ତ୍ତି ପାଳନ କରୁଛୁ। ଏଠି ଓଡ଼ିଶାର ସବୁ ବଡ଼ ବଡ଼ ଯାତ୍ରା ପାର୍ଟି ସବୁ ଆସି ଯାତ୍ରା ପରିବେଷଣ କରିଛନ୍ତି, କଳା ପରିବେଷଣ କରିଛନ୍ତି। ଏଇ ଅଞ୍ଚଳର ଜନସାଧାରଣଙ୍କର ଶୁଭେଚ୍ଛା, ଭଲ ପାଇବାରୁ ଏ ଯାତ୍ରା ଅନୁଷ୍ଠାନ ବଞ୍ଚି ଅଛି। ଆଉ ଏଇଟା ଗୋଟେ ତ ଆମ ଅଞ୍ଚଳର ଉତ୍ସବ ଆଉ ଉଦ୍ଦୀପନା। ଗୋଟେ ବର୍ଷକୁ ଥରେ ଆମେ ଏଇ ଯେଉଁ ଉତ୍ସବ ମୁଖରେ ଅଞ୍ଚଳ ସହିତ ଆମକୁ ସମସ୍ତେ ସହଯୋଗ କରନ୍ତି। ଆମେ ସମସ୍ତେ ଏଇ ଯେଉଁ ଉତ୍ସବରେ ନିଜେ ପାଳନ କରିବା, ଅନୁଭବ କରିବା ସହିତ ଏ ଅଞ୍ଚଳକୁ ବିଭିନ୍ନ ଏ ସଂସ୍କୃତି ସହିତ ସାମିଲ କରିଛୁ। ସମସ୍ତେ ଆମର ସମସ୍ତ ବନ୍ଧୁବାନ୍ଧବ, ଆମର ଶୁଭେଚ୍ଛୁ, ଭଲ ପାଇବା ଲୋକ ସମସ୍ତେ ଆସି ଆମ ସାମିଲ ହୁଅନ୍ତି, ଆମକୁ ଏଥିରେ ଉତ୍ସାହିତ କରନ୍ତି।
ପରିଚୟ?
ମୋ ନାଁ ପ୍ରଶାନ୍ତ ଆଚାର୍ଯ୍ୟ। ମୁଁ ଏଇ ବିଶ୍ୱନାଥ ନାଟ୍ୟ ସଂସ୍ଥାର, ଆପଣଙ୍କ ଯେଉଁ କମିଟିର ମୁଁ ଜଣେ ବରିଷ୍ଠ ସଦସ୍ୟ।
ଆଜି ଆପଣ ଯେଉଁ ଯାତ୍ରା କରୁଛନ୍ତି, କେମିତି କ'ଣ ଚାଲିଛି ସବୁ?
ଅତି ଶୃଙ୍ଖଳିତ ଭାବରେ ଚାଲିଛି। ଏମିତି କହିବାକୁ ଗଲେ ବିଶ୍ୱନାଥ ମଠ ତାର ଯେଉଁ ବାର୍ଷିକ ଯଜ୍ଞ ଉତ୍ସବଟି ଆମ ସମଗ୍ର 72 ମୌଜାର ଗୋଟେ ସାଂସ୍କୃତିକ ପ୍ରାଣକେନ୍ଦ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ପ୍ରାୟ ସବୁ ଗ୍ରାମର ଏ 72 ମୌଜା ତଥା ବାହାରର ଆଶାୟୀ ହୋଇକି ଚାହିଁଥାନ୍ତି ଏଇ ଦିନଟି ପାଇଁ, ଯେଉଁ ସମୟରେ କି ଆମର ଯାତ୍ରା ଆସେ, ଯଜ୍ଞ ଆସେ ଏବଂ ମହାସମାରୋହରେ ଏଇଟା ଆମେ ପାଳନ କରିଥାଉ। ଏବଂ ଏଇଟା ପାଳନ କରିବା ପ୍ରାୟ 50 ବର୍ଷ ନିଶ୍ଚିତ ପୂର୍ତ୍ତି ହେବାକୁ ଯାଉଛି। ଆଉ ଏସବୁ କଥା ଚାଲିଛି, ଶୃଙ୍ଖଳିତ ଭାବରେ ହେଇଥାଏ, ଭାଇଚାରାର ସହିତ ହେଇଥାଏ। ଏଥିରେ କୌଣସି ବିଭ୍ରାଟ ହେବାର କେବେ ନଜିର ନାହିଁ, କୌଣସି ପ୍ରକାର ଗଣ୍ଡଗୋଳ ହେବାର ମଧ୍ୟ ନଜିର ଆମର ଅନ୍ତତଃ ନାହିଁ। ଆଉ ଏଇଟା ମୋ ପିଲାବେଳର ଅନୁଷ୍ଠାନ, ମୁଁ ଏଇଟା ମଧ୍ୟ ଦେଖି ଆସୁଛି, ଆକୁ ମଧ୍ୟ ଉପଭୋଗ କରି ଆସୁଛି।
ତଥାପି କେତେ ବର୍ଷ ଅନୁଷ୍ଠାନ?
ଅନୁଷ୍ଠାନ 75 ମସିହାରୁ ଆରମ୍ଭ ହେଇଛି। 75 ମସିହା ହେଲେ ଏଇଟା ନିଶ୍ଚିତ ଭାବରେ ତାର 50 ବର୍ଷ ଚାଲିଛି। 75 ମସିହାରୁ ଆରମ୍ଭ ହେଇଛି, 74 ମସିହାରୁ ଯଜ୍ଞ ଆରମ୍ଭ ହେଇଛି, 75 ମସିହାରୁ ଯାତ୍ରାପାଟି ଆସିବା ଆରମ୍ଭ ହେଇଛି। ଏବଂ ମୁଁ ପ୍ରଥମେ ମଧ୍ୟ ଥିଲି ଏଥିରେ, ଯେତେବେଳେ କି ମୁଁ ହାଇସ୍କୁଲରେ ପଢ଼ୁଥିଲି, ବୋଧେ ଦଶମରେ ପଢ଼ୁଥିଲି ସେତେବେଳେ, ନବମ କିମ୍ବା ଦଶମରେ ପଢ଼ୁଥିଲି, ସେତେବେଳେ ମଧ୍ୟ ମୁଁ ମେମ୍ବର ଥିଲି।
କେମିତି ଲାଗୁଛି ଆଜି ଏମିତି?
ନାଇଁ, ସେଇଟା ତ ଭାଷାରେ ପ୍ରକାଶ କରିହେବ ନାହିଁ। ଯିଏ ସେଇଟା ଅନୁଭବ କରିଥିବ, ସେଇଟା ହିଁ ସେ ଜାଣିଥିବ। ତେଣୁ ଆମ ପାଇଁ ଏଇଟା ଗୋଟେ ଇମୋସନାଲ୍ ସିଚୁଏସନ୍, ଏତିକି ମୁଁ କେବଳ କହିବି। ଗୋଟେ ଆବେଗିକ କଥା, ଯେଉଁଟାକି ଭାଷାର ବହୁତ ଉର୍ଦ୍ଧ୍ୱରେ। ଏଇଟାକୁ ମୁଁ ଆଉ ଅଧିକା କିଛି କହିବାକୁ ଚାହିଁବି ନାହିଁ। ମୋର ସମସାମୟିକ ଯେଉଁମାନେ ଅଛନ୍ତି ବା ମୋ ଠାରୁ ଯେଉଁମାନେ ସିନିୟର ବି ଅଛନ୍ତି, ସେମାନେ ନିଶ୍ଚିତ ମୋ ସହିତ ସହମତ ହେବେ।
ଆସିଛି ସେ ବେଳ ଆସିଛି ସେ ବେଳ। ପାହିଲାଣି।